ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ନୂଆ ପ୍ରକାରର ପନିର ପିଜ୍ଜା ରେସିପି। ମାନେ ଆମେ ବିନା ପନିରରେ କ୍ଷୀର ଛେନାକୁ ବ୍ୟବହାର କରିକି ପୁରା ପନିର ପିଜ୍ଜା ଭଳି ବନେଇ ପାରିବା, ଯେଉଁଟାକୁ କି ବିଲକୁଲ ଘରୋଇ ସାମଗ୍ରୀ, କିଛି ବାହାରକୁ କିଣିବା ପାଇଁ ପଡ଼ିବନି, ଯାହା ଆପଣମାନଙ୍କୁ କୌଣସି ଡୋମିନୋସ୍ କିମ୍ବା ପିଜ୍ଜା ହଟ୍ରୁ ପିଜ୍ଜା କିଣି ଖାଇଲା ଭଳି ଟେଷ୍ଟ ଦେବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ରେସିପିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ରେସିପିଟି ବହୁତ ହି ଟେଷ୍ଟ ରହିଛି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଆମର ଏଇ ପିଜ୍ଜା ପାଇଁ ପ୍ରଥମେ ଦରକାର ଆମକୁ ମଇଦା। ତ ମଇଦା ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଯାଇଛି, ଆଉ ଆପଣମାନେ ମେଜରମେଣ୍ଟ ପାଇଁ ଗୋଟେ କପ୍ ଗିନା ସେଟ୍ କରିନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବେ, ଯେଉଁଟାକି ଆପଣମାନେ ପକୁଡ଼ି ଇଟଲିରେ ବ୍ୟବହାର କରନ୍ତି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ।
ଏବେ ସେଥିରେ ମୁଁ ଆଡ଼୍ କରୁଛି ଅଧା ଗିନା ଦହି। ତ ଆପଣମାନେ ଗୋଟେ ଜିନିଷ ଭୁଲିବେନି, ମାନେ ଯେଉଁ କପ୍ରେ ଆପଣମାନେ ଫୁଲ୍ ବାଉଲ୍ ମଇଦା ନେବେ, ସେଇ ବାଉଲ୍ରେ ଆପଣମାନେ ଅଧା ଗିନା ଦେଇଦେବେ ଦହି, ମାନେ ମଇଦାର ଅଧା ଆମର ଦହି। ଯଦି ଆପଣମାନେ 2 ଗିନା ମଇଦା ନେଉଛନ୍ତି, ତାହେଲେ ଗୋଟେ ଗିନା ଆପଣମାନେ ଦହି ଦେବେ।
ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଚକଟିଲା ବେଳେ ବିଲକୁଲ ବି ପାଣି ଏଠି ୟୁଜ୍ କରିବେନି। ଯଦି ଆପଣମାନଙ୍କର ଡୋଟି ଟାଣ ହେଇଯାଉଛି, ତାହେଲେ ଆପଣମାନେ ଦହି ଆଡ଼୍ କରିବେ, ନାହିଁ ତ ନରମ ହେଇଗଲେ ମଇଦା ଆଡ଼୍ କରିବେ, ପାଣି ବିଲକୁଲ ବି ଦେବେନି। ତାପରେ ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲା ପରେ ଏଥିରେ ଲାଷ୍ଟରେ ଦେଇଦେଉଛି ଗୋଟେ ଚାମଚ ତେଲ। ଏବେ ଏଥିରେ ତେଲ ଦେଇକି ପୁଣି ଥରେ ୟାକୁ ଭଲ ଭାବରେ ଚକଟି ନେବା। ଆଉ ତେଲ ଦେଇସାରିଲା ପରେ ଦେଖନ୍ତୁ, ହାତରେ ଏଇଟା ବିଲକୁଲ ବି ଲାଗିବନି, ଆଉ ଆପଣମାନଙ୍କର ପାତ୍ରରେ ଯାହା ବି ମଇଦା ଲାଗିଥିବ ସେସବୁ ବି ଛାଡ଼ିଯିବ। ଆଉ ଏଇଠି ପ୍ରପରଲି ଆପଣମାନେ ଚକଟିବେ। ମୁଁ ଆକୁ ଚକଟି ସାରିଲା ପରେ ଆପଣମାନଙ୍କୁ ବି ପାଖରୁ ଦେଖେଇବି କି ଆମର ଡୋଟା କେତେ ପତଳା କି କେତେ ଟାଣ ରହିବ। ଆଉ ଏଇଠି ଦେଖିପାରୁଥିବେ, ମୋର ଡୋଟି ପ୍ରପରଲି ମୁଁ ଚକଟି ନେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଡୋଟି କେତେ ପତଳା ରହିଛି। ଦେଖନ୍ତୁ, ଆପଣମାନେ ଦୁଇ ହାତରେ ଏମିତି ତାକୁ ଟାଣିବେ, ଦେଖିବେ ଷ୍ଟ୍ରେଚ୍ ହେଉଥିବ, ବିଲକୁଲ ବି ଛିଡ଼ିବନି। ଆଉ ଦେଖନ୍ତୁ, ପୁଣି ଥରେ ଫୋଲ୍ଡ କରିକି ପୁଣି ଟାଣୁଛି, ଦେଖନ୍ତୁ ଛିଡ଼ୁନି, ପୁରା ଏମିତି ରହିବ, ମାନେ ହାତକୁ ଟିକେ ଚିପଚିପା ଟାଇପ୍ର ଲାଗୁଥିବ। ସେମିତି ଆପଣମାନଙ୍କର ପ୍ରପରଲି ଆପଣମାନେ do ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, do ତ ରେଡ଼ି ହେଇଗଲାଣି। ମୁଁ ୟାକୁ କ'ଣ କରୁଛି ନା 30 ମିନିଟ୍ ପାଇଁ କଭର୍ କରିନେଉଛି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଘଣ୍ଟାଏ ୟାକୁ କଭର୍ କରିକି ରଖିନିଅନ୍ତୁ। ତା ଭିତରେ ଚାଲନ୍ତୁ ଆମେ ପିଜ୍ଜା ପାଇଁ ସସ୍ ବନେଇବା ଆଉ ଅଲଗା କିଛି ସାମଗ୍ରୀ ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ଏଇଥିରେ ଏବେ ଦେଇଦେଉଛି 7ରୁ 8ଟି ରସୁଣ ଏବଂ 1 ଇଞ୍ଚ ପାଖାପାଖି ଅଦା। ମୁଁ ୟାକୁ ବିଲକୁଲ ବି ମାନେ କାଟିକି ଦେଇନି, କାରଣ ଆମକୁ ପରେ ୟାକୁ ଗ୍ରାଇଣ୍ଡ କରିବାର ଅଛି, ତ ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ କରିନି, ଏଇଠି ମୁଁ ଗୋଟା ଦେଇଦେଇଛି। ତାପରେ ଏଇଠି ଦେଇଦେବା ଏବେ ଗୋଟେ ବଡ଼ ଟମାଟୋ, ଯାହାକୁ କି ମୁଁ ଏମିତି ଗୋଟେ ଗୋଟେ ଫାଳ କାଟି ଦେଇଛି। ତାପରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆମର ଟମାଟୋଟା ଆରାମସେ ନରମ ହେଇକି ଭାଜି ହେଇଯିବ ଜଲ୍ଦି। ତାପରେ ଲୁଣ ଦେଇକି ମିକ୍ସ କରିସାରିଲା ପରେ କିଛି ସମୟ ୟାକୁ କଭର୍ କରିନେଉଛି। 5 ମିନିଟ୍ ପରେ ମୁଁ ଏଇଠି କଭର୍ କାଢ଼ି ନେଉଛି, ଆଉ ଦେଖିପାରୁଥିବେ ଟମାଟୋ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଦେଇଦେଉଛି ଚିନି। ତ ଚିନି ମୁଁ ଏଇଥିପାଇଁ ଦେଲି କି ଆପଣମାନଙ୍କ ପାଖରେ ଯଦି ଟମାଟୋ କେଚଅପ୍ ଅଛି ଘରେ ଆଗରୁ, ତାହେଲେ ଆପଣମାନେ ଏଇଠି ଟମାଟୋ କେଚଅପ୍ ଦେଇପାରିବେ। ଯଦି ଟମାଟୋ କେଚଅପ୍ ନାହିଁ, ତାହେଲେ ତା ଜାଗାରେ ଆପଣମାନେ ହାଲକା ଟିକେ ଚିନି ଦେଇଦେବେ। ଏବେ ଏଥିରେ ହାଲକା ଟିକେ ଲଙ୍କାଗୁଣ୍ଡ ଦେଇକି ମିକ୍ସ କରିନେବା। ଯେମିତି କହିଥିଲି କି ଆମକୁ କିଛି ବି ବାହାରୁ କିଣିବା ପାଇଁ ପଡ଼ିବନି, ତେଣୁ ଆମେ ସସ୍ ବି ଘରେ ବନେଇଲେ। ଆଉ ଆପଣମାନେ ଟମାଟୋ କ୍ୟାଚଅପ୍ ଅପେକ୍ଷା ଯଦି ଏମିତି ସସ୍ ବନେଇକି ଆପଣମାନେ ପିଜାରେ ଦେଉଛନ୍ତି, ତାହାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆମର ରେଡ଼୍ ସସ୍ ଏବେ ପିଜ୍ଜା ପାଇଁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଅଲଗା ସାମଗ୍ରୀ ବି ରେଡ଼ି କରିନେଇଛି, ଯେଉଁଥିରେ ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍ ରହିଛି, ଆଉ ତାକୁ ମୁଁ ଲମ୍ବା ଲମ୍ବା କରିକି ପତଳା କରିକି କାଟି ନେଇଛି। ସବୁଗୁଡ଼ାକ ମୁଁ ଅଳ୍ପ ଅଳ୍ପ ପରିମାଣରେ ନେଇଛି। ତାପରେ ଆଉ ଗୋଟେ ଜିନିଷ ଏଇଠି ମୁଁ ରଖିଛି, ଯେଉଁଟାକି କି ଆମର କ୍ଷୀର ଛେନା, ଯେଉଁଟାକୁ ମୁଁ ଗ୍ରାଇଣ୍ଡ କରିକି ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରଖିନେଇଛି। ଏଇଠି ଦେଖନ୍ତୁ, ଆମର ଯେଉଁ ଛେନାଟା ମୁଁ ଅଳ୍ପ ସମୟ ଟିକେ ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ଏଇଟା ଟିକେ ହାଲକା ହାର୍ଡ଼ ହେଇଯାଇଛି। ଏଇଠି ଆପଣମାନେ ଏଇ ଛେନାକୁ ଆପଣମାନେ ପନିର ଭଳିକି କାଟିକି ଦେଇପାରନ୍ତି, ନହେଲେ ଗ୍ରେଟିଂ କରିକି ଦେଇପାରନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ଅଲଗା ଟ୍ରିକ୍ ଆପଣେଇଛି, ଯେଉଁଟାକି କି ବହୁତ ହି ଟେଷ୍ଟ କରିବ ଆମର ପିଜାଟିକୁ। ଦେଖନ୍ତୁ, ପନିର ବି ଏଠି ଆମେ ବାହାରୁ କିଣିବାନି, କିନ୍ତୁ ପନିରର ସ୍ୱାଦ ନେବା। ତ ଘରେ ତ ସମସ୍ତଙ୍କର କ୍ଷୀର ଆଭେଲେବୁଲ୍ ଥିବ, ଆଉ ଆପଣମାନେ ଛେନା ଛିଡ଼େଇକି ଏମିତି ଆରାମସେ ଆପଣମାନେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେଇଛି, ଆଉ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ତାପରେ ଆମେ ଯେଉଁ 30 ମିନିଟ୍ ପର୍ଯ୍ୟନ୍ତ ଡୋଟିକୁ କଭର୍ କରି ରଖିନଥିଲେ, ତାକୁ ଏବେ ଦେଖିବା କେମିତି କ'ଣ ରେଡ଼ି ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ଡୋଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, କାରଣ 30 ମିନିଟ୍ ଉପରେ ବି ହେଇଗଲାଣି, ଡୋଟା ପୁରା ନରମ ହେଇଯାଇଛି। ତ ଏବେ ଚାଲନ୍ତୁ ପିଜ୍ଜା ଆମର ପ୍ରିପେୟାର କରିବା। ତ ପିଜ୍ଜା ଆମେ କେଉଁଥିରେ ବନେଇବା, ସେଥିପାଇଁ ବି ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତିନି। ଯେମିତି କହିଥିଲେ, ଆପଣମାନେ ଘରୋଇ ସାମଗ୍ରୀ ସବୁ ବନେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍ର ଚାପା ନେଇଯାଇଥିଲି ବା କଭର୍ ନେଇଯାଇଥିଲି। ଆପଣମାନଙ୍କ ପାଖରେ ଯଦି ଏମିତି ପ୍ଲେନ୍ ଥାଳି ଅଛି, ତାହେଲେ ନେଇଯାଆନ୍ତୁ।
ତ ଏଇଠି ଆମର ଚାପଟା ମୁଁ ରଖିନେଇଛି। ତାପରେ କ'ଣ କରିବା ନା ବଟର୍ ପେପର୍ ଦରକାର। ତ ବଟର୍ ପେପର୍ ତ ଆମେ ବାହାରୁ କିଣିବାନି, ଘରେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପିଲାଙ୍କ ଖାତାରୁ ଗୋଟେ ଗୋଲ ସେପ୍ ବନେଇ ନେଇଛି। ସେଥିରେ କ'ଣ କରିବା ନା ଆମେ ରିଫାଇନ୍ ତେଲରେ ଭଲ ଭାବରେ ଆମେ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଲଗେଇବା। ତ ଗୋଟେ ସାଇଡ଼୍ରେ ଆପଣମାନେ ଦେଖିପାରିବେ ହାତଟା ରଖିବେ। ଦେଖନ୍ତୁ, ପେପରର ପଛପଟେ ହାତଟା ରଖିବେ, ଯେମିତି ଆପଣମାନଙ୍କ ହାତଟା ଫ୍ରଣ୍ଟରେ ଦେଖାଯାଉଥିବ ପୁରା ପରିଷ୍କାର ଭାବରେ ଏମିତି। ତାହେଲେ ଆପଣମାନଙ୍କର ବଟର୍ ପେପର୍ ଏକଦମ ରେଡ଼ି ବୋଲି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ପ୍ରପରଲି ଆମର ହାତଟା ଦେଖାଯାଉଛି। ତ ଏବେ ଆମର ବଟର୍ ପେପର୍ ବି ରେଡ଼ି ହେଇଯାଇଛି। ଏବେ ମୁଁ ସେଇ କଭର୍ ଉପରେ କ'ଣ କରୁଛି ନା ଭଲ ଭାବରେ ଲଗେଇ ଦେଉଛି। ତ ଏବେ ଚାଲନ୍ତୁ ଆମେ ଡୋଟିକୁ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଡୋଟିକୁ ମଝିରେ ରଖିକି କ'ଣ କରୁଛି ନା ହାତର ଟିପ ସାହାଯ୍ୟରେ ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ଼୍ କରୁଛି। ହାତରେ ଯଦି ଆପଣମାନେ ସ୍ପ୍ରେଡ଼୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ବେଲଣା କାଠି ସାହାଯ୍ୟରେ ମଧ୍ୟ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ବେଲି ପାରିବେ। ଆଉ ଯେତେବେଳେ ବି ଆପଣମାନେ ସ୍ପ୍ରେଡ଼୍ କରୁଛନ୍ତି, ସେଇଟା ଟିକେ ଧ୍ୟାନ ରଖିବେ ଯେମିତି ସବୁଆଡ଼େ ସମାନ ରହିବ, ତାହେଲେ ଯାଇକି ଏଇଟା ପ୍ରପର୍ ଭାବରେ ସିଝିପାରିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ନେଇକି ୟାକୁ କ'ଣ କରୁଛି ନା ହୋଲ୍ କରିଦେଉଛି ଚାରିପଟ ଯାକ। ଦେଖନ୍ତୁ, ଏଇଭଳି ଭାବରେ ସବୁଆଡ଼େ ଟିକେ ଟିକେ ହୋଲ୍ ବନେଇ ନେବେ। ଦେଖିପାରୁଥିବେ, ଏଇଭଳି ଭାବରେ ପ୍ରପରଲି ବନେଇ ନେବେ। ତ ମୁଁ ଯେଉଁ ଟ୍ରିକ୍ରେ ଆପଣମାନଙ୍କ ସହ ପିଜ୍ଜା ଆଜି ସେୟାର କରିବି, ଥରେ ନିଶ୍ଚିନ୍ତ ଆପଣମାନେ ଘରେ ଟ୍ରାଏ କରିବେ। ବେଶୀ କିଛି ଖର୍ଚ୍ଚ ନାହିଁ, ଆରାମସେ ବନେଇକି ରେଡ଼ି ହେଇଯିବ। ଆଉ ଖାଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ରେଡ଼୍ ସସ୍ ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ଦେଖନ୍ତୁ ଚାରିଆଡ଼େ ମୁଁ ଭଲ ଭାବରେ ଲଗେଇ ଦେଉଛି। ଏବେ ଆମର ପନିର ଲଗେଇବା ବା ଛେନା ଲଗେଇବା। ତ ଏଇଠି ଆପଣମାନଙ୍କୁ ଟିକେ କଷ୍ଟ ହେବ କି ଆମର ଛେନାଟା ଟିକେ ପ୍ରପରଲି ଲାଗିବନି, କିନ୍ତୁ ଆପଣମାନେ ଗୋଟେ ଛୁରୀ ସାହାଯ୍ୟରେ ଚାହିଁଲେ ଭଲ ଭାବରେ ଲଗେଇ ପାରିବେ। ଦେଖନ୍ତୁ, ଲଗେଇ ସାରିଲା ପରେ କେତେ ବଢ଼ିଆ ଦେଖାଯିବ। କିନ୍ତୁ ଏଇଠି ଟିକେ ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଭଲ ଖାଇବାର ଅଛି ତ ଟିକେ ତ ଏଇଠି ପରିଶ୍ରମ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ଛେନାର ଏଇ ପେଷ୍ଟଟା ଭଲ ଭାବରେ ଲାଗିଯାଇଛି। ଟିକେ ହାର୍ଡ଼ ଥିଲା, ସେଥିପାଇଁ ଟିକେ କଷ୍ଟ ଲାଗିଲା, କିନ୍ତୁ ଆପଣମାନେ ଯଦି ନଗଦ ପେଷ୍ଟ ବନେଇକି ଲଗାଉଛନ୍ତି, ତାହେଲେ ଆରାମସେ ଲାଗିଯିବ। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଦେଇସାରିଲା ପରେ ଆମେ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ରଖିଥିଲେ, ମାନେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁ ରଖିଥିଲେ, ସେସବୁକୁ ଆମେ ଭଲ ଭାବରେ ସଜେଇ ନେବା। ଆଉ ଆମର ଜାଣିଥିବେ ପିଜ୍ଜାରେ ହ୍ୱାଇଟ୍ ସସ୍ ପଡ଼େ। ତ ମୁଁ ଏଇଠି ଯେତେବେଳେ ଛେନାର ପେଷ୍ଟଟା ଦେଇଛି, ସେସବୁ ବି ଆବଶ୍ୟକତା ନାହିଁ। ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଭଲସେ ସଜେଇ ସାରିଲା ପରେ ଉପରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ ଆଉ ଗୋଟେ ଜିନିଷ ପକାଇବା, ଏଇଠି ଚିଲି ଫ୍ଲେକ୍ସ ଦେଇଦେବା। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ରାଗଟା କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଆମର ପିଜ୍ଜା ଏକଦମ ରେଡ଼ି ବନିବା ପାଇଁ। ଦେଖିପାରୁଥିବେ ଏହାର ଲୁକ୍ସଟା କେତେ ବଢ଼ିଆ ହେଇଛି। ଆଉ ପିଜ୍ଜା ବନେଇବା ଭିତରେ, ମାନେ ସଜେଇବା ଭିତରେ, ମୁଁ ଏପଟେ ଦେଖନ୍ତୁ ଗୋଟେ ତାୱାକୁ ଗରମ କରିନେଇଛି। ତାୱା ଭଲସେ ଗରମ ହେଇସାରିଲା ପରେ ଆପଣ ଏହି ପ୍ଲେଟ୍କୁ ଆରାମସେ ରଖିନେବେ ଦେଖିକି। ଏଇଠି ଦେଖନ୍ତୁ, ପ୍ଲେଟ୍କୁ ମଧ୍ୟ ମୁଁ ରଖିନେଲି। ଏବେ କ'ଣ କରିବା ନା ଆମେ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା, 15ରୁ 20 ମିନିଟ୍ ୟାକୁ କଭର୍ କରିକି ସିଝିବା ପାଇଁ ଦେବା। ଆଉ ଏଇଠି ଦେଖିପାରୁଥିବେ, ଆମର 15 ମିନିଟ୍ ହେଇଗଲାଣି। ଆଉ ଆଗର ପିଜ୍ଜା ଆଉ ଏବେର ପିଜ୍ଜା ଆପଣମାନେ ଦେଖିପାରୁଥିବେ କି ପିଜ୍ଜାଟା ଆମର କେତେ ଭଲସେ ଫୁଲି ଯାଇଛି। ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖିପାରୁଥିବେ, ଆମର ଯେଉଁ ମଇଦାଟା ଲେୟାରଟା କେତେ ଅଲଗା କଲର୍ ଆସିଛି ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ପିଜ୍ଜା ତ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ବାହାରକୁ କାଢ଼ି ନେଉଛି ଟିକେ ଥଣ୍ଡା କରିବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ବ୍ୟାକ୍ରେ ଯେଉଁ ପେପର ଲାଗିଛି, ସେସବୁକୁ ପ୍ରପରଲି କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମର ପିଜ୍ଜା ଏକଦମ ରେଡ଼ି ହେଇଯାଇଛି, ଯେଉଁଟାକୁ କି ବିଲକୁଲ ବି ହାର୍ଡ଼ ହେଇନି, ବହୁତ ହି ସ୍ମୁଥ୍ ହେଇଛି। ଆପଣମାନଙ୍କୁ ଏଇଠି ମୁଁ ପାଖରୁ ଧରିକିନା ବି ଦେଖାଇ ଦେଉଛି। ମାନେ ଏତେ ସୁନ୍ଦର ଲୁକ୍ ଆର ହେଇଛି, କେହି କହି ବି ପାରିବେନି ଆମେ ଆକୁ ଘରେ ବନେଇଛେ। ଦେଖନ୍ତୁ, ମୁଁ ଆକୁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି, ଚାରିପଟ ଲେୟାର ବି ଦେଖାଉଛି। ପିଜ୍ଜା ତ ଆମେ ରେଡ଼ି କରିଦେଲେ, କିନ୍ତୁ ଆକୁ ଆମେ କାଟିବା କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ତ ପିଜ୍ଜା କଟର ନଥାଏ, କିନ୍ତୁ ସମସ୍ତଙ୍କ ପାଖରେ କଇଁଚି ଆଭେଲେବୁଲ୍ ଥାଏ। ଯେଉଁମାନଙ୍କ ପାଖରେ ପିଜ୍ଜା କଟର ଅଛି, ସେମାନେ ତ ଆରାମସେ କାଟି ନେବେ, କିନ୍ତୁ ଆପଣମାନେ କଇଁଚି ଦ୍ୱାରା ମଧ୍ୟ ପ୍ରପରଲି ସେପ୍ ଦେଇକି କାଟିପାରିବେ। ଦେଖନ୍ତୁ, ମୁଁ କାଟି ନେଉଛି। କାଟି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ କେତେ ଆରାମସେ ଗୋଟେ ପିସ୍ ବାହାରିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ତ ସମସ୍ତେ ତ ଛେନା ଖାଇବା ପାଇଁ ପସନ୍ଦ କରନ୍ତିନି, ଖାସ୍ କରିକି କ୍ଷୀର ଛେନା। କିନ୍ତୁ ଆପଣମାନେ ଏମିତି କ୍ଷୀର ଛେନାକୁ ଯଦି ବନେଇକି ଦେବେ, ପିଲାମାନେ ଆଗ୍ରହର ସହକାରେ ଖାଇବେ। ଆଉ ଗୋଟେ କଥା, ଆପଣମାନେ ଏଇଟା ମଇଦାରେ ନ ବନେଇକି ଅଟାରେ ମଧ୍ୟ ବନେଇ ପାରିବେ। ତ ଏଇଟା ଏତେ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ଆପଣମାନଙ୍କର ଏଇଠି ଚିଜ୍ ପଡ଼େନି, ବାସ୍ ସେଇଟାକୁ ଆପଣମାନେ ମିସ୍ କରିବେ, ନହେଲେ ଟେଷ୍ଟଟା ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ ସାଇଡ଼ରୁ କେତେ ଫ୍ଲଫି ହେଇଛି, ଫୁଲିକି ରହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ପନିର ପିଜ୍ଜା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।